ନମସ୍କାର ଫ୍ରେଣ୍ଡସ୍, ମୁଁ ନୟନ, ଆପଣମାନେ ଦେଖୁଛନ୍ତି ନୟନ ଓଡ଼ିଆ ଟିଭି। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଟିମ୍ ଇଣ୍ଡିଆ ୱାନ୍ ଡେ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ନିଜର ବିଜୟ ଅଭିଯାନ ଆରମ୍ଭ କରିଦେଇଛି। କିନ୍ତୁ ୱାନ୍ ଡେ ଇଣ୍ଟରନ୍ୟାସନାଲ ODI କ୍ରିକେଟରେ ନମ୍ବର 2 ପୋଜିସନରେ ରହିଥିବା ଷ୍ଟାର ଓପନର ଶୁଭମନ୍ ଗିଲ୍ ଅସୁସ୍ଥତା ଯୋଗୁଁ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଈଶାନ କିଶନଙ୍କୁ ଟିମ୍ରେ ଖେଳିବା ପାଇଁ ଚୟନ କରାଗଲା। ତେବେ ଟିମ୍ ଇଣ୍ଡିଆ ନିଜର ଓପନିଂ ମ୍ୟାଚ୍ରେ ବିଜୟୀ ହୋଇସାରିଛି। ନେକ୍ସଟ ମ୍ୟାଚ୍ ଆସନ୍ତା 11 ତାରିଖରେ ରହିଛି। ଟିମ୍ ଇଣ୍ଡିଆ 11 ତାରିଖରେ ଦିଲ୍ଲୀରେ ଆଫଗାନିସ୍ତାନକୁ ଭେଟିବ। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ଶକ୍ତ ଝଟକା ଲାଗିଛି। ଷ୍ଟାର ଓପନର ଶୁଭମନ୍ ଗିଲ୍ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି ବୋଲି ଆଲୋଚନା ଆରମ୍ଭ ହୋଇଛି। ତେବେ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡ ଶୁଭମନ୍ ଗିଲଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଦେଇଛି ବଡ଼ ଅପଡେଟ୍। ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ 11 ତାରିଖରେ ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ତେବେ ବଡ଼ ପ୍ରଶ୍ନ, ଏହି ମ୍ୟାଚ୍ରେ ଦଳକୁ ଶୁଭମନ୍ ଫେରିବେ ନା ନାହିଁ? ତେବେ ଏ ନେଇ ବିସିସିଆଇ ସୂଚନା ଦେଇଛି ଯେ ଶୁଭମନ୍ ଟିମ୍ ଇଣ୍ଡିଆ ସହ ଦିଲ୍ଲୀ ଯିବେ ନାହିଁ। ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଗିଲ୍ ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଉପଲବ୍ଧ ରହିବେ ନାହିଁ। ଗିଲ୍ ମେଡିକାଲ ଟିମ୍ ସହ ଚେନ୍ନାଇରେ ହିଁ ରହିବେ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳରେ ସ୍ଥାନ ପାଇନଥିବା ଶୁଭମନ୍ ଗିଲ୍ ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ ଖେଳିପାରିବେ ନାହିଁ ବୋଲି ସୂଚନା ଦେଇଛି ବିସିସିଆଇ। ଖୁସିର ଖବର ଏହା କି ଯେ ଶୁଭମନ୍ ଗିଲ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିନାହାନ୍ତି ବୋଲି ବିସିସିଆଇ ସୂଚନା ଦେଇଛି। ସୁସ୍ଥ ହେଲେ ସେ ଦଳରେ ଫେରିବେ ବୋଲି ସୂଚନା ଦେଇଛି ବିସିସିଆଇ। ବିଶ୍ୱକପ୍ ପୂର୍ବରୁ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି ଭାରତୀୟ ଦଳର ଷ୍ଟାର ଓପନର ଶୁଭମନ୍ ଗିଲ୍। ତେଣୁ ସେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଦଳରୁ ବାଦ୍ ପଡ଼ିଥିଲେ। ଶୁଭମନଙ୍କ ସ୍ଥାନରେ ସେହି ମ୍ୟାଚ୍ରେ ସୁଯୋଗ ପାଇଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଶାନ। ତେବେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଶୁଭମନଙ୍କ ଅନୁପସ୍ଥିତି ରହିଥିବାରୁ ଈଶାନ କିଶନ ହିଁ ଅଧିନାୟକ ରୋହିତ ଶର୍ମାଙ୍କ ସହ ପାଳି ଆରମ୍ଭ କରିବେ ବୋଲି ସୂଚନା ଦେଇଛି ବିସିସିଆଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରିବେ। ତେବେ ଦେଖାହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।